ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିନପାରେ ବାତ୍ୟା ବୁଲବୁଲ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ନ ହେବାକୁ ଏଏସ୍ଆଇଆର୍ସିଙ୍କ ପରାମର୍ଶ। ଆଜି ଏବଂ କାଲି ପାଗ ମେଘୁଆ ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏହିଭଳି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛନ୍ତି ଏଏସ୍ଆଇଆର୍ସି। ଆଇଏମ୍ଡିର ସୂଚନା ଆଧାରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରେସ୍ ମିଟ୍ରେ ଏଭଳି ସୂଚନା ଦେଇଛନ୍ତି ଏଏସ୍ଆଇଆର୍ସି। ତେବେ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇଆର୍ସି ପ୍ରଦୀପ ଜେନା। ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବୟାନ ଓଡ଼ିଶାକୁ ବଡ଼ ଆଶ୍ୱସ୍ତି ଆଣିଦେଇଥିଲା। ଅବପାତ ଗଭୀର ଅବପାତରେ ପରିଣତ ହେଉଥିବା ବେଳେ ଓଡ଼ିଶା ଉପରେ ଏହି ବାତ୍ୟାର ପ୍ରଭାବ ଅତିରୁ ଅତି ବେଶୀ ରହିବନି ବୋଲି ସୂଚନା ଦେଇଥିଲା ପାଣିପାଗ ବିଭାଗ। କାଲି ନିଜର ମତାମତ ବଦଳାଇଛି ପାଣିପାଗ ବିଭାଗ ଏବଂ ତାଙ୍କ ସୂଚନା ଅନୁଯାୟୀ 8 ଆଉ 9 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଦିଆଯାଇଛି ଏବଂ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିକୁ ଛୁଟି କରାଦିଆଯାଇଛି। ତେବେ ବୁଲବୁଲ ପ୍ରଭାବରେ ଆସନ୍ତା 8 ଓ 9 ତାରିଖ ଯାଏଁ ପାଗ ମେଘୁଆ ରହିବ ଏବଂ ଓଡ଼ିଶା ଉପରେ ଏହି ଦୁଇଟି ଦିନ ବାତ୍ୟାର ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅବପାତ ଏବେ ସମୁଦ୍ର ମଧ୍ୟରେ ରହି ଧୀରେ ଧୀରେ ଗତି କରୁଥିବାରୁ ଏହା ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପଶ୍ଚିମ ବଙ୍ଗୋପସାଗର ଦ୍ୱୀପାଞ୍ଚଳରେ ଥିବା ଏହି ମହାବାତ୍ୟା ବାଂଲାଦେଶର ଖେପୁପୁରା ଆଡ଼କୁ ଗତି କରୁଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଜିଠାରୁ ଓଡ଼ିଶା ଉପକୂଳରେ ପାଗ ମେଘୁଆ ରହିବ ଓ ସ୍ଥାନ ସ୍ଥାନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ବାତ୍ୟା କେଉଁଠି ମାଡ଼ ହେବ, ତାହା ସୂଚନା ତ ଆମକୁ ମିଳିସାରିଛି ଏବଂ ପାଣିପାଗ ବିଭାଗ ଅନୁସାରେ ବାତ୍ୟା କୌଣସି ବି କାରଣରୁ ଆସି ଓଡ଼ିଶାରେ ମାଡ଼ ହେବନି, ଏହି ସୂଚନା ସ୍ପଷ୍ଟ ହୋଇସାରିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଓଡ଼ିଶା ଉପକୂଳରେ 8 ଆଉ 9 ତାରିଖ ପଶ୍ଚିମବଙ୍ଗ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିବ। ସମୁଦ୍ର ଭିତରେ ବାତ୍ୟାର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ଆଣ୍ଡାମାନ ସମୁଦ୍ରକୁ ନ ଯିବା ପାଇଁ ସୂଚନା ଦେଇଛି ପାଣିପାଗ ବିଭାଗ। ତେଣୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଯେମିତି ବି ହେଉନା କାହିଁକି, ଓଡ଼ିଶା ସରକାର ତା ପାଇଁ ନିଜକୁ ସତର୍କ କରିଦେଇଛି ଏବଂ ଲୋକମାନଙ୍କ ଭିତରେ ବି ତା ପାଇଁ ସତର୍କତା ଅବଲମ୍ବନ କରିଦେଇଛି। ପାଣିପାଗ ଅନୁଯାୟୀ କେବଳ 8 ଆଉ 9 ତାରିଖ ଯାଏଁ ପାଗ ମେଘୁଆ ରହିବ ଏବଂ ପୁରୀ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦିଆଯାଇଛି।